ହର ହର ମହାଦେବ ଧ୍ବନିରେ ପ୍ରକମ୍ପିତ ହେଲା ଏକାମ୍ର କ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଭକ୍ତିମୟ ହୋଇପଡ଼ିଥିଲା ଲିଙ୍ଗରାଜ ମନ୍ଦିର ପରିବେଶ। ଚଳିତ ବର୍ଷ ଲିଙ୍ଗରାଜ ମନ୍ଦିରରେ 3 ଘଣ୍ଟା ବିଳମ୍ବରେ ଉଠିଛି ମହାଦୀପ। ରାତି ପ୍ରାୟ 1:10 ସମୟରେ ମହାଦୀପ ଉଠିଥିଲା। ବିଳମ୍ବ ହୋଇଥିଲେ ବି ଭକ୍ତଙ୍କ ଭିଡ଼ କମିନଥିଲା। ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ଏକାମ୍ର କ୍ଷେତ୍ରରେ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ ଶେଷ ହୋଇଛି ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ଓ ଜାଗର ଯାତ୍ରା। ମହାଦୀପ ଉଠିବା ସମୟରେ ସମ୍ପୂର୍ଣ୍ଣ ଲିଙ୍ଗରାଜ ମନ୍ଦିର ପରିସର ଭକ୍ତିମୟ ହୋଇପଡ଼ିଥିଲା। ରାତି 10ଟାରେ ମହାଦୀପ ଉଠିବ ବୋଲି ନୀତି ନିର୍ଘଣ୍ଟ ହୋଇଥିଲା। କିନ୍ତୁ ନୀତିରେ ବିଳମ୍ବ ହେବା ଯୋଗୁଁ ମହାଦୀପ ଉଠିବାକୁ 3 ଘଣ୍ଟା ବିଳମ୍ବ ହୋଇଥିଲା। ସକାଳୁ ସେବାୟତମାନେ ଠାକୁରଙ୍କ ସେବା ନୀତି ଆରମ୍ଭ କରିଥିଲେ, କିନ୍ତୁ ପରେ ନୀତିରେ ବିଳମ୍ବ ହୋଇଥିଲା। ତେବେ ନୀତିରେ ବିଳମ୍ବ ପାଇଁ ସେବାୟତମାନେ ମନ୍ଦିର ପ୍ରଶାସନକୁ ଦାୟୀ କରିଛନ୍ତି। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।